ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ ଜାରି ହୋଇଛି। ଓଡ଼ିଶାରେ 12 ପାକିସ୍ତାନୀ ଥିବା କଥା ସୂଚନା ମିଳିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନୀ ନାଗରିକମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଖାଲି ପାକିସ୍ତାନୀ ନୁହନ୍ତି, ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଥିବା କଥା କହିଛନ୍ତି ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର। ଖାଲି ଭୁବନେଶ୍ୱରରେ ଅଛନ୍ତି 10,000ରୁ ଅଧିକ ବାଂଲାଦେଶୀ। ଭୁବନେଶ୍ୱରରେ ଘଟୁଥିବା ପ୍ରତ୍ୟେକ ଅପରାଧ କାର୍ଯ୍ୟକଳାପରେ ସେମାନଙ୍କର ଭୂମିକା ରହୁଛି। ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ବାଂଲାଦେଶୀମାନେ ଖୁଲ୍ଲମ ଖୁଲା ବୁଲୁଛନ୍ତି। ସମ୍ବଲପୁରର ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ଆସୁଛନ୍ତି। ପ୍ରଥମେ ସେମାନଙ୍କୁ ଚିହ୍ନଟ କରାଯିବା ଦରକାର। କୌଣସି ପ୍ରକାର ବିଦେଶୀ ନାଗରିକମାନଙ୍କୁ ଓଡ଼ିଶାରୁ ହଟାଇବା ଦରକାର, ନଚେତ ଓଡ଼ିଶାରେ ଆସାମ ଭଳି ପରିସ୍ଥିତି ସୃଷ୍ଟି ହେବ। ନିଜ ରାଜ୍ୟରେ ନିଜେ ସୁରକ୍ଷିତ ରହିବେ ନାହିଁ ରାଜ୍ୟବାସୀ।
କାହାର ଭୋଟ ବ୍ୟାଙ୍କ ହଉ କି ଯାହା ହଉ, ସେମାନେ ବାଂଲାଦେଶୀ ମୁସଲିମ ରାକ ସମସ୍ୟା ସୃଷ୍ଟି କରୁଛନ୍ତି। ସବୁ ଜାଗାରେ ସମସ୍ୟା ସୃଷ୍ଟି କରୁଛନ୍ତି। ଦେଖ, ଚୋରି, ହାରି, ଡକାୟତି, ଏ ସବୁ ଗୁଡ଼ାକରେ ବାଂଲାଦେଶୀ ଲୋକମାନେ, ବିଦେଶୀ ଲୋକମାନେ ଅଛନ୍ତି। ଏବେ ଆଉ ଗୋଟେ ନୂଆ ନୂଆ ଲୋକମାନେ ଦେଖିବେ, ଟିକେ ଟିକେ ମେଙ୍ଗୋଲିଆନ ଏପିୟରାନ୍ସରେ ବେଙ୍ଗଲୀ ଭଳିଆ ଦିଶୁଛନ୍ତି। ସେମାନେ ହେଲେ ରୋହିଙ୍ଗ୍ୟା। ସେ ରୋହିଙ୍ଗ୍ୟା ବି ଆସିଗଲେଣି। ଏମାନେ ବର୍ମାର, ଏମାନଙ୍କୁ ବି ଆଇଡେଣ୍ଟିଫାଏ କରିବା କଥା। ଏବେଠୁ ଯଦି ବ୍ୟବସ୍ଥା ନ କରାଯିବ, ଆଗାମୀ ଦିନର ପରିସ୍ଥିତି ବହୁତ ଖରାପ ହେବ।
ଭାରତ ସରକାରଙ୍କ ନୋଟିସ୍ ଆଧାରରେ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିଲା ଖୋଲତାଡ଼। ଜଣାପଡ଼ିଲା ଭୁବନେଶ୍ୱରରେ ପାକିସ୍ତାନୀ ନାଗରିକଙ୍କ ଉପସ୍ଥିତି। ପାକିସ୍ତାନୀ ନାଗରିକ ତୁରନ୍ତ ଲିଭ୍ ଇଣ୍ଡିଆ ନୋଟିସ୍ ସର୍ଭ କରାଯାଇଛି। ଅନ୍ୟପଟେ ପାକିସ୍ତାନୀ ନାଗରିକ ମଧ୍ୟ ନିଜ ପକ୍ଷରୁ ଏକ୍ଜିଟ୍ ପାଇଁ ଆବେଦନ କରିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ରେକର୍ଡସ୍ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାଙ୍କୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର୍ ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ।
ଦେଶ ପାଇଁ ପାକିସ୍ତାନୀ ଚିନ୍ତା ବଢ଼ାଇଥିବା ବେଳେ ରାଜ୍ୟ ପାଇଁ ବାଂଲାଦେଶୀ ଚିନ୍ତା ବଢ଼ାଇଛନ୍ତି। ସେମାନଙ୍କ ଟାର୍ଗେଟରେ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ। ବାଂଲାଦେଶୀ ନାଗରିକମାନଙ୍କ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ରୋହିଙ୍ଗ୍ୟାମାନେ ପାଦ ଦେଇଛନ୍ତି ରାଜଧାନୀ ଭୁବନେଶ୍ୱରରେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।